ଏଇଟା କେଉଁ ବ୍ଲକ, କେଉଁ ପଞ୍ଚାୟତ, କେଉଁ ଜାଗା, କେମିତି କ'ଣ ପାଣି ହେଇଥିଲା?
ଏଇଟା ହେଉଛି ଅଣ୍ଡରା ଇଚ୍ଛାପୁର ପଞ୍ଚାୟତ ଆଜ୍ଞା। ଏଇଟା ହେଉଛି ଅଣ୍ଡରା ଇଚ୍ଛାପୁରର ଶେଷ ସୀମା। ଏଇଟା ବେଲପୋଖରୀ ମୁହଁ ବୋଲି ଆମର ଗୋଟେ ଘାଇ ହେଇଥିଲା। ଗାଁ ଯାକ ଆମେ ଯେମିତି ଉପରେ ଥିଲୁ, ଆଉ ପାଣି ଏଠି ବି ଅଣ୍ଟେ ଉଞ୍ଚା ହେଇଯାଇଥିଲା ଆଜ୍ଞା।
କେତେ ଦିନ ହେଲା ପାଣି ହେଇଥିଲା? କେତେ ଏବେ କେବେ ପାଣି କେତେ ଖସିଛି?
ଆଜ୍ଞା, ଆଗ ଲେଷ୍ଟ ଗୁରୁବାର ହେଇଥିଲା। ଗୁରୁବାରରୁ ଆଜିକି ହେଇଗଲା ଆଜ୍ଞା ବୁଧବାର।
କେମିତି କ'ଣ ଚଳୁଥିଲ?
ପଳେଇ ଯାଇଥିଲୁ ମେଲାକୁ, ତମ୍ବୁ ପକେଇଥିଲୁ, ଗାଈ ଗୋରୁ ନେଇ ଯାଇଥିଲୁ। ଏବେ ଏଇ ଛାଡ଼ିଆରୁ ଟିକେ ଦୁଆରୁ ଆସିକିରି ଆଶ୍ରୟ ନେଉଛୁ ଯେ ଏ ପାଣି, ଏ ଅଳିଆ ଆବର୍ଜନା ଟିକେ ଗନ୍ଧ ହେଉଛି, ରହିବାକୁ ଅସରଳ ହେଉଛି, ଟିକେ ଖରାପ ଲାଗୁଛି ଆଉ।
କେତେ ପାଣି ଏଇନେ ପୁଣି ବାରିଆଡ଼େ ଅଛି?
ଅଛି ଏଇନା ବର୍ତ୍ତମାନ ଆଜ୍ଞା ଗହିରେ ଏଇଠୁ ଖସି ଯାଇଛି ଗାଁରୁ ଯେଉଁ ଅଣ୍ଟେ ପାଣି, ଗହିରେ ଅଛି ଛାତିଏ ପାଣି ବାହିରେ।
କୃଷ୍ଣଚନ୍ଦ୍ର ଦାସ, ବେଦବ୍ୟାସ ବ୍ରାହ୍ମଣ ସମାଜ ଓଡ଼ିଶାର ଚିଫ୍ ଆଡ଼ଭାଇଜର। ଆମେ ପୁରୀ ଜିଲ୍ଲା ଗୋପ ବ୍ଲକକୁ ଆସିଥିଲୁ। ଏ ଯେଉଁ ଗାଁଟା ହେଉଛି ଷୋଳପୁର ଖଣ୍ଡିଆକୁଦ। ସେଇ ଘାଇ, ସେ କୁଶଭଦ୍ରାର ନଦୀର ରେ ଗୋଟେ ଘାଇ ହେଇଥିଲା। ସେ 10-15ଟି ଗାଁ ସେଠି ଆଫେକ୍ଟେଡ଼ ହେଇଛି। ତେଣୁକରି ଆମେ ଆମର ବେଦବ୍ୟାସ ବ୍ରାହ୍ମଣ ସମାଜ ଓଡ଼ିଶା ତରଫରୁ ସମସ୍ତ ବ୍ରାହ୍ମଣ ଭାଇମାନେ କଟକର ଚିନ୍ତା କଲୁ ଯେ ଆମେ ସେ ଏରିଆକୁ ଯାଇ କିଛି ଶୁଖିଲା ଖାଦ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା। ସେଥିପାଇଁ ଆମେ ଚୁଡ଼ା, ଚିନି, ଅମୁଲ, ବିସ୍କୁଟ, ପାଉରୁଟି ଆଉ ଗୋଟେ ଗୋଟେ ବସ୍ତ୍ର, ଗାମୁଛା, ଏମିତି ଗୋଟେ ଗୋଟେ ପୁଡ଼ିଆ କରି ଆସିକିରି ଦୁର୍ଦିନରେ ଥିବା ଲୋକମାନଙ୍କ ସହିତ ସାଥୀ ହୋଇ ସେମାନଙ୍କୁ ସାହାଯ୍ୟ କଲୁ। ଆଉ ଦେଖିଲୁ ଘର ଦ୍ୱାର ପାଣି, ଚାଷ ଜମି ସବୁ ପାଣି ପୂର୍ଣ୍ଣ, ଘର ଦ୍ୱାରରେ ପାଣି ପଶିଯାଇଛି, ଲୋକମାନେ ବହୁ ଅବ୍ୟବସ୍ଥାରେ ଅଛନ୍ତି। ତା ଅନୁଭବ କରିକିରି ଆମେ ଆସିକିରି ତାଙ୍କୁ ଏ ସାହାଯ୍ୟର ହାତ ବଢ଼ାଇଲୁ।
ଦୀପକ କୁମାର ଶତପଥୀ, ସମ୍ପାଦକ, ବେଦବ୍ୟାସ ବ୍ରାହ୍ମଣ ସମାଜ, କଟକ। ଆମେ ପୁରୀ ଜିଲ୍ଲା ଗୋପ ଅଞ୍ଚଳ ଆସିଲୁ ତ ଦେଖିଲୁ ଏଠି ଜଳମଗ୍ନ ଅଛି। ଆଉ ପୂର୍ବରୁ ଶୁଣିଥିଲୁ ଏ ଗାଁରେ ବି ପାଣି ଭର୍ତ୍ତି ହେଇଥିଲା। ତ ଆମେ ସେଥିପାଇଁ ପୂର୍ବରୁ ଏ 2 ଦିନ ତଳେ ଆମେ ସମସ୍ତେ ବ୍ରାହ୍ମଣମାନେ, କର୍ମକାଣ୍ଡ ବ୍ରାହ୍ମଣମାନେ ଚିନ୍ତା କଲୁ, ଆମେ ତ ସବୁବେଳେ କର୍ମକାଣ୍ଡ ଭିତରେ ବ୍ୟସ୍ତ ରହୁଛୁ, କିନ୍ତୁ ଆମେ କିଛି ସାହାଯ୍ୟର ହାତ ବଢ଼େଇବା। ଯେହେତୁ ନ୍ୟୁଜ୍ରେ ଦେଖୁଛୁ, ଟିଭି ମାନଙ୍କରେ ଯେ ବହୁତ ଲୋକମାନେ ବିପନ୍ନରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପାଣି ଏମିତି ଅଛି କି ଚୁଲି ଜଳି ପାରୁନି କି କାଠ ଖଣ୍ଡେ ପାଉନାହାନ୍ତି, କି ଛାତ ଉପରେ ତ କିଏ କେଉଁ ଗଛ କି କିଏ କେଉଁଠି ରହୁଥିଲେ। ଯାହା ହଉ, ଆଜି ଜଳ ଟିକେ କମିଛି। ଆମେ ଅନୁଷ୍ଠାନ ତରଫରୁ କିଛି ଶୁଖିଲା ଖାଦ୍ୟ ନେଇ ଏଠିକି ଆସିଲୁ। ଆଉ ଏଇ ଯେଉଁ ଜାଗା ଦେଖିଲୁ, ଯେଉଁ ବିପନ୍ନ ଅଛନ୍ତି ସେମାନଙ୍କୁ ଟିକେ ସାହାଯ୍ୟ କରିବାର ହାତ ବଢ଼େଇଲୁ। ଆମେ ଛୋଟ ଅନୁଷ୍ଠାନ କିଛିଟା ସାହାଯ୍ୟ କରିବା ସହିତ ସରକାରଙ୍କୁ କହୁଛୁ ଯେ ସେ ଯେମିତି ଏମାନଙ୍କର ଯେଉଁ ପୂର୍ବ ଅବସ୍ଥା ଅଛି ସେମିତି କେମିତି ଫେରେଇ ଆଣିବେ। ଚାଷ ଜମି ପଳେଇ ଯାଇଛି, ମାନେ ଦୈନନ୍ଦିନର ଯେଉଁ ଖାଦ୍ୟ ଖାଇବା ଠିକ୍ ଭାବରେ ଖାଇପାରୁନାହାନ୍ତି। ତଥାପି ଆମେ ଦେଖୁଛୁ ଏଇ ଯେଉଁ ଗୋରୁମାନେ ଅଛନ୍ତି ଏଠି, ଗୋରୁ, କୁକୁର, ଛେଳି, ମେଣ୍ଢା, ଏମାନେ ବି ଖାଇବାକୁ ପାଉନଥିଲେ। ବର୍ତ୍ତମାନ ଯଦିଓ ପାଣି ଟିକେ କମିଛି, କିନ୍ତୁ ଯେଉଁ ଗୋଚର ଜାଗା କିଛି ଦେଖାଯାଉନି କି କୌଣସି ଗୋଟେ ଘାସ ବି ଏଠି ଦେଖାଯାଉନି ଯେ ସେମାନେ ଖାଇ କ'ଣ ଚଳିବେ। ମଣିଷମାନେ ଯାହା ଆଡ଼େ ଖାଉଛନ୍ତି ତ ସେଥିରୁ ସେ ଭାଗ କରି ସେମାନଙ୍କୁ ଦେଇକି ଯାହା ତାଙ୍କର ପେଟ ପୋଷୁଛନ୍ତି।
ଶ୍ରୀରାମପତି, ବେଦବ୍ୟାସ ବ୍ରାହ୍ମଣ ସମାଜ କଟକରୁ ଆମେ ଆସିଛୁ। ମାନେ ଆମେ ଇଚ୍ଛାପୁର ଗ୍ରାମରେ ଆସି ପହଞ୍ଚି ଯାଇଛୁ, ଯାହାକି କୁଶଭଦ୍ରା ନଦୀର ବନ୍ୟା ପ୍ଲାବିତ ଅଞ୍ଚଳରେ ଆମେ ଆସି ଲୋକମାନଙ୍କ ସହିତ ଯାହାକି ଆମେ ଚିନ୍ତାଧାରା ନେଲୁ, ମାନବ ସେବା ହିଁ ମାଧବ ସେବା। ତେଣୁ ମଣିଷଙ୍କର ବ୍ୟକ୍ତିଗତ ଯାହାକି ଆମର ସେମାନଙ୍କର ପାଣି ଭିତରେ ରହି ଖାଦ୍ୟ ପଦାର୍ଥକୁ ଆମେ ଆୟୋଜନ ଚିନ୍ତାଧାରା ନେଇ ଯାହା କିଛି ଖାଦ୍ୟ ପଦାର୍ଥ ଆଣି ତାଙ୍କୁ ସହଯୋଗତା ଅବସ୍ଥାରେ ପଦାର୍ପଣ କରୁଛୁ। ଏବଂ ଏଇ ବେଦବ୍ୟାସ ବ୍ରାହ୍ମଣ ସମାଜ ଆଜି ଆସି ଏତେ ବାଟ ପହଞ୍ଚି ଯାଇଛି କଟକରୁ ଆଜି ପୁରୀ ଜିଲ୍ଲାରେ। ସେଥିପାଇଁ ଆମେ ସମସ୍ତ ଭାଇମାନଙ୍କୁ କୃତଜ୍ଞତା ଏବଂ ସମସ୍ତ ବାସିନ୍ଦାମାନଙ୍କୁ ଆମେ ଜଣାଉଛୁ, ଯେମିତି ଭବିଷ୍ୟତକୁ ଏପରି ଅନୁଷ୍ଠାନ ଆମେ ଯଦି କରିବା, ଆମ ସମାଜ ବି ଅଗ୍ରଗତି ହେବ ଏବଂ ମାନବ ସମାଜର ଅଗ୍ରଗତି କରିବା ପାଇଁ ଆମର ହେଉଛି ପରମ ଲକ୍ଷ୍ୟ।
ବିଜୟ କୁମାର ରଥ, ଅଷ୍ଟଶମ୍ଭୁ ମନ୍ଦିର, ଚାନ୍ଦିନୀ ଚୌକ। ଆମେ ଦେଖିଲୁ ଯେ କୁଶଭଦ୍ରା ନଦୀର ଯେଉଁ ଘାଇ ହେଇଛି, କେତେ ଗ୍ରାମବାସୀମାନେ ବିପନ୍ନ ଅବସ୍ଥାରେ ପହଞ୍ଚିଛନ୍ତି। ଆମେ ବେଦବ୍ୟାସ ବ୍ରାହ୍ମଣ ସମାଜ ତରଫରୁ କିଛି ଶୁଖିଲା ଖାଦ୍ୟ ସାହାଯ୍ୟ ଅନୁସାରେ ଆମେ ପହଞ୍ଚେଇଛୁ। ଆଉ ନିବେଦନ କରୁଛୁ ସରକାରଙ୍କ ପାଖରେ, ଇଏ ଦୁରବସ୍ଥା କେମିତି ଦୂର ହେବ, ସବୁ ଲୋକ ଫେର ପୁନର ଅବସ୍ଥାକୁ ଫେରି ଆସିବେ।
ରାସ୍ତାଘାଟର ପରିବର୍ତ୍ତନ ହେଇଯିବ। ଏହା ଆମେ ଅନୁରୋଧ କରୁଛୁ ବେଦବ୍ୟାସ ବ୍ରାହ୍ମଣ ସମାଜ ତରଫରୁ।
ପବିତ୍ର କୁମାର ଆଚାର୍ଯ୍ୟ, ବେଦବ୍ୟାସ ବ୍ରାହ୍ମଣ ସମାଜ, କଟକରୁ। ଆମେ ତ ଆସିକି ପହଞ୍ଚିଲା ପରେ ବହୁତ ଦୁଃଖଦାୟକ ଅବସ୍ଥା। ଏଠି ଘର ଚାରିପଟ ପାଣି ଘେରି ହେଇ ରହିଛି, ରାସ୍ତାଘାଟ ବହୁତ ଅସୁବିଧା। ସେଥିପାଇଁ ଆମେ ଚିନ୍ତା କଲୁ ଏଠି ଆସି କିଛି ଲୋକମାନଙ୍କ ଦୁଃଖ ସାଙ୍ଗରେ କିଛି ଦୁଃଖ ବିତେଇବା ପାଇଁକି। ସେଥିପାଇଁ କିଛି ସମୟ ଆସିକି ତାଙ୍କ ସାଙ୍ଗରେ ବିତେଇବୁ ଏବଂ ଯାହା କିଛି ଆଣିଛୁ ଆମେ ତାଙ୍କ ହାତରେ ଦେଇକି ଯିବୁ।
ଏକ ଅଣ୍ଡରା ଇଚ୍ଛାପୁର ଗ୍ରାମ ପଞ୍ଚାୟତ, ଇଚ୍ଛାପୁର ଗ୍ରାମ। କୁଶଭଦ୍ରା ନଦୀରେ ଆଜ୍ଞା ପାଣି ହେଲେ, ଚାରିପା ହେଲେ ଆମର ଏପଟେ ଧନୁଆ ଫୁଲ ହେଇକି ପାଣି ଆସେ, କାଜ ବାଟ ଦେଇ ପାଣି ଆସେ। ଇଏ ଗହୀର ସବୁ ବୁଡ଼ିକିରି ଆଜିକି 8 ଦିନ ହେଲା ବୁଡ଼ିକି ରହିଲେ। ଆମେ ଧାନ ଫାନ ଯାହା କରିଥିଲୁ ଫସଲ ସବୁ ଆମ ନଷ୍ଟ ହେଇଛି। ଲୋକ ନାହିଁ ନଥିବା ହଇରାଣ ହୁଅନ୍ତି। କୌଣସି ସରକାରୀ ସାହାଯ୍ୟ କହିଲେ ଚୁଡ଼ା ମୁଠେ, ଚୁଡ଼ା ଗୁଡ଼ ଟିକେ ଆମେ ଲୋକଙ୍କୁ ଆଣିକି ଦେଇଛୁ। ତାପରେ ପାଲ ଖଣ୍ଡେ ଖଣ୍ଡେ ମିଳିଛି। ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ବେଦବ୍ୟାସ ବ୍ରାହ୍ମଣ ସମାଜ ତରଫରୁ ଆପଣମାନେ ଆମ ଗାଁକୁ ଆସି ଆମକୁ ସାହାଯ୍ୟ କରିଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ।
ନାଁ କହିଲେ?
ବୁଦ୍ଧନାଥ ବେହେରା, ଅଣ୍ଡରା ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଇଚ୍ଛାପୁର ଗ୍ରାମର ୱାର୍ଡ଼ ମେମ୍ବର। ଆମର ଏଠି ବନ୍ୟା ହୋଇଥିବା ଯୋଗୁରୁ ଯେଉଁ କୁଶଭଦ୍ରା ନଦୀ ଭାଙ୍ଗିଯିବାରୁ ଆମ ଗାଁରେ ବୁଡ଼ି ଆମ ଗାଁ ମଝିରେ ତାଳୁକେ ପାଣି ହେବାରୁ ଆମେ ଯିବା ଆସିବା ପାଇଁ ଅସମର୍ଥ ହେଉଥିଲୁ। ଏ ବର୍ତ୍ତମାନ ପାଇଁ ଆମକୁ ରିଲିଫ କେହି ବି ଦେଇନାହାନ୍ତି। ପରଦିନ 2 ଜଣ ଆସିଥିଲେ, ସେ ଚୁଡ଼ା ଗୁଡ଼ ଦେଇକି ଯାଇଥିଲେ। ବର୍ତ୍ତମାନ ପାଇଁ ଆମର କଟକରୁ ବ୍ରାହ୍ମଣ ବେଦବ୍ୟାସ ବ୍ରାହ୍ମଣ ସମାଜରୁ ଆମକୁ ବ୍ରାହ୍ମଣ ସମାଜ ଲୋକ ଆସି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଶୁଖିଲା ଖାଦ୍ୟ ବି ଦେଇଛନ୍ତି। ଆମେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆମ ଗାଁର ଯେଉଁ ଉନ୍ନତି କରିବା ପାଇଁ ଆପଣଙ୍କୁ ବି ଜଣାଉଛୁ।
ସରକାର କ'ଣ?
ସରକାର ଆପଣଙ୍କୁ ଆମକୁ କିଛି ଦେଇନାହାନ୍ତି, ଖାଲି ପାଲ ଖଣ୍ଡେ ଖଣ୍ଡେ ଦେଇଛନ୍ତି। ଆଉ ଆମେ ବି ବହୁ ଅସୁବିଧାରେ ଅଛୁ।
କ'ଣ ଚାଷ ଜମି କ'ଣ କ୍ଷୟକ୍ଷତି?
ଚାଷ ଜମି ସବୁ ଆମର କ୍ଷୟକ୍ଷତି ହେଇଯାଇଛି। 7-8ଟା ଗାଁ ଆମ ଏରିଆ ଭିତରେ, ଆମ ଗାଁରେ କିଛି ନାହିଁ।
ଏମିତି କେତେଟା ପଞ୍ଚାୟତ ନଷ୍ଟ ହେଇଛି?
ଏମିତି ଆମର 4-5 ପଞ୍ଚାୟତ ଆମ ଏରିଆ ଭିତରେ, ଟୋଟାଲ ଦେଖିଲା ବେଳକୁ 14-15 ହେବ। ତେଣୁକରି ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା।
କ'ଣ 15?
15ଟା ପଞ୍ଚାୟତ ଆଜ୍ଞା।
ପାଣି।